ଗୁରୁ ବ୍ରହ୍ମ ଅଲେଖ ଅଲେଖ ଅଲେଖ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ। ମୁଁ doctor Manoranjan Nayak, motivational speaker, personality development trainer, ମହିମା ଧର୍ମର ପ୍ରବକ୍ତା। ଆଜିର ଅଲେଖ ଜେଜେଙ୍କ କାହାଣୀରେ ଆମ୍ଭେ ଶୁଣିବାକୁ ଯାଉଛେ ଏକ ଅପୂର୍ବ କାହାଣୀ, ଯାହାକୁ ଶୁଣିଲେ ଆପଣ ଠିକ୍ ସେମିତି ଯଦି ପରିଶ୍ରମ କରନ୍ତି, ତାହେଲେ ମଧ୍ୟ ଠିକ୍ ସେହିପରି ଭାବରେ ଆପଣ ଶୋଭା ପାଇବେ, ଚାରିଆଡ଼େ ନାଁ ବିଖ୍ୟାତ ହେବ। ତେଣୁ ସେ ଆଜିର ସବଜେକ୍ଟ ହେଉଛି ଏକ ମାଟି କଳସୀର କାହାଣୀ। ଆଜିର ଅଲେଖ ଜେଜେଙ୍କ କାହାଣୀରେ ସବଜେକ୍ଟ ହେଉଛି ଏକ ମାଟି କଳସୀର କାହାଣୀ। ଆସନ୍ତୁ ଏବେ ଏଇ କଳସୀର କାହାଣୀ, କଠିନ ପରିଶ୍ରମ, ଯନ୍ତ୍ରଣା, ଅଧ୍ୟବସାୟ, ଖରା, ବର୍ଷା, ଶୀତ, କାକର ସବୁ ଖାଇଲା ପରେ ସେ କେମିତି ଅତି ସୁନ୍ଦର ହେଇଯାଉଛି, ଆମ ତାହା ରିଫ୍ଲେକ୍ଟ ହେଉଛି ଆପଣଙ୍କ ଜୀବନରେ, ତାହା ଆମେ ଶୁଣିବା। ତେଣୁ ସୁଧୀବୃନ୍ଦ, କଳସୀ ନିଜେ କହୁଛି ଯେ ମୋତେ ଦେଖି ସମସ୍ତେ ଖୁସି ହୁଅନ୍ତି ଆଉ ମୋ ରୂପ ଆଉ ଗୁଣକୁ ସମସ୍ତେ ତାରିଫ କରନ୍ତି, କିନ୍ତୁ ପ୍ରଥମରୁ ମୁଁ ଏରକମ ସୁନ୍ଦରିଆ କଳସୀଟିଏ ରହିନଥିଲି। ବେଳ ଥିଲା ମାଟି ପିଣ୍ଡୁଳାଟିଏ ଥିଲି। ମୋ ମାଲିକ ମୋତେ ମୋ ଉପରେ ପାଣି ଢାଳିଦେଲେ, ଖୁବ୍ ଜୋରରେ ଚକଟିବାର ଲାଗିଲେ। କି ଯନ୍ତ୍ରଣା, କି କଷ୍ଟ! ଖୁବ୍ ଜୋରରେ ଚକଟି ଚକଟି ବାରୁ ମୋତେ ଯନ୍ତ୍ରଣା ହେଉଥିଲା। କହିଲି, ମୋତେ ସେମିତି କର ନାହିଁ, ମୋତେ ଖୁବ୍ କାଟୁଛି, ଦୟାକରି ମୋତେ ଟିକେ ରହିବାକୁ ଦିଅ। ଏହା କିନ୍ତୁ ମାଲିକ ଶୁଣିନଥିଲା। ମାଲିକ ଖାଲି ମୁରୁକି ମୁରୁକି ହସୁଥିଲା, ବଡ଼ କଅଁଳ କଣ୍ଠରେ କହୁଥିଲା, ତୋତେ ଛାଡ଼ିବାର ବେଳ ଆସିନାହିଁ। ସୁଧୀବୃନ୍ଦ, ଏତିକିରେ ମୋ ଦୁର୍ଦ୍ଦଶା ସରିନଥିଲା। କଳସ କହୁଛି, ଏତିକିରେ ମୋ ଦୁର୍ଦ୍ଦଶା ସରିନାହିଁ। ଗୋଟେ ଚକ ଉପରେ ମୋତେ ରଖି ଜୋରରେ ଘୁରେଇବାକୁ ଲାଗିଲେ। ଠିକ୍ ଚକା ଚକା ଭଉଁରୀ ଖେଳିବା ପ୍ରକାରରେ ମୋ ମୁଣ୍ଡ ମଧ୍ୟ ଚକର ଖାଇଲା। ଏବେ ମୋର ଆକୃତି ମାଲିକଙ୍କ ମନ ମାଫିକ ବୋଧ ହେଲା। ତାପରେ ସେ ମୋତେ ରଖିଦେଲେ ଡହ ଡହ ଖରାରେ। ମନ କଷ୍ଟ ମାରି ଖରାତକ ମଧ୍ୟ ସହିଲି। ଏତିକିରେ ଦୁଃଖ ଗଲାନି। ଶୁଖିଗଲା ପରେ ମୋତେ ନେଇକି ଭର୍ତ୍ତି କରିଦେଲେ ଗୋଟେ ନିଆଁ ଚୁଲିରେ। ମୋ ଜୀବନରେ ମୁଁ ଏମିତି ତାତି କେବେ ସହିନଥିଲି। ଜୋରରେ ପାଟି କରି ଚିତ୍କାର କରୁଥିଲି, କିନ୍ତୁ କେହି ଶୁଣିବାର ନାହିଁ। ସମସ୍ତଙ୍କୁ କହୁଥିଲି, ରକ୍ଷା କର, ରକ୍ଷା କର, ରକ୍ଷା କର। ମାଲିକ କିନ୍ତୁ କହୁଥିଲା, ସମୟ ହୋଇନାହିଁ, ଆହୁରି ଅପେକ୍ଷା କର, ସମୟ ହେଲେ ବାହାରିବ ସେ ନିଆଁ ଭିତରୁ। ଭାବିନେଲି, ଆଉ ଗୋଟେ ମିନିଟ୍ ପାଇଁ ମୁଁ ଏ ଯନ୍ତ୍ରଣା ସହିପାରିବିନି। ଏତିକି ବେଳେ ବଡ଼ ହୁସିଆରରେ ସେ ମୋତେ ଚୁଲି ଭିତରୁ ବାହାରକୁ ନେଲେ ଆଉ ତାପରେ ଥଣ୍ଡା ପବନରେ ରଖିଦେଲେ। ମୋ ଦେହ ଶୀତଳ ପବନରେ ଥଣ୍ଡା ହୋଇଗଲା, ଆରାମ ଅନୁଭବ କରୁଥିଲି। ମୁଁ ଧରିନେଲି ଯେ ଏବେ ମୁଁ ମୁକ୍ତ, କିନ୍ତୁ ନା ମୁକ୍ତି ମିଳିଲା। ସେ ପୁଣି ମୋତେ ଉଠେଇ ନେଲେ, ମୋ ଦେହକୁ ଝଡ଼ାଝଡ଼ି କରିଦେଲେ, ମୋ ଦେହ ସାରା ରଙ୍ଗ ବୋଳି ଦେଇ ଆଉ ଥରେ ରଖିଦେଲେ ଖରାରେ। ଖରା ତାତି ସହି ନପାରି ମୁଁ ପୁନର୍ବାର ନେହୁରା ହେଲି, ସେତିକି ଥାଉ, ସେତିକି ଥାଉ, କିନ୍ତୁ ଏଥରକ ବନ୍ଦ କର। ସେ କିନ୍ତୁ ମୁଣ୍ଡ ହଲେଇ କହିଲେ, ବେଳ ଆସିନାହିଁ, ବେଳ ଆସିନାହିଁ। ସେ ପୁଣି ଥରେ ମୋତେ ଉଠେଇ ନେଲେ, ତୁଳିରେ ମୋ ଉପରେ ଆଙ୍କିଦେଲେ ଟିକି ଟିକି ରଙ୍ଗ ବେରଙ୍ଗ ଡାଳ, ଫୁଲ, ଫଳ ଆଉ ଚଢ଼େଇ। ଏହାପରେ ପୁଣି କ'ଣ ଲେଖା ଅଛି ମୋ କପାଳରେ? 2 ଘଣ୍ଟା ପରେ ସେ ମୋତେ ଧରେଇ ଦେଲେ ଆଇନାଟିଏ। କହିଲେ, ଏବେ ଚାହାଁ ତ ଦେଖରେ। ଆଇନାରେ ମୁଁ ଦେଖିଲି, ଆରେ ଇଏ କିଏ, କି ସୁନ୍ଦର! ମୁଁ କ'ଣ ସତରେ ଏତେ ସୁନ୍ଦର ଦେଖିବାକୁ? କିନ୍ତୁ ବଡ଼ ଧୀର ଗଳାରେ କହିଲେ, ମୁଁ ଜାଣେ। ମାଲିକ କହିଲେ, ମୁଁ ଜାଣେ ତୋତେ ବହୁତ କଷ୍ଟ ହୋଇଥିବ। ତୋତେ ଦଳିଲି, ଚକଟିଲି, ତୋ ଉପରେ ଯନ୍ତ୍ରଣା ଦେଲି, ତୋତେ ଘୁରେଇଲି, ମୁଣ୍ଡ ତୋର ବୁଲେଇ ଦେଇଥିବ।
ମୁଁ ଯଦି ତା କରିନଥାନ୍ତି, ଆଜି ମେଞ୍ଚାଏ ମାଟିରୁ ଏତେ ସୁନ୍ଦର ହୋଇନଥାନ୍ତୁ। ଆଉ ଡହ ଡହ ଖରାରେ ହୁତୁ ହୁତୁ ହୋଇ ଜଳୁଥିବା ନିଆଁରେ ନିଆଁ ଯଦି ସହ୍ୟ କରି ନ ପାରିଥାନ୍ତୁ, ତାହେଲେ ଆଜି ଏଇ ଜାଗାରେ ଆଜି ଆପଣ ପହଞ୍ଚି ପାରିନଥାନ୍ତୁ। ମୁଁ ତୋତେ ଚିତ୍ର ବିଚିତ୍ର କରିପାରିନଥାନ୍ତି, ତୋ ଜୀବନରେ ରଙ୍ଗ ଭରି ଯାଇନଥାନ୍ତା। ଏବେ ତୋର ସବୁ କଷ୍ଟ ସରିଯାଇଛି। ମୁଁ ତୋତେ ଯେଉଁ ପ୍ରକାର ଗଢ଼ିବି ବୋଲି ଆଶା କରିଥିଲି, ଠିକ୍ ସେହିପରି ମଧ୍ୟ ହୋଇଛୁ। ଏହା ତୋର ଜୀବନ ସାର୍ଥକ ହୋଇଛି। ତେଣୁ ଇଏ ଥିଲା ଏକ କଳସୀର କାହାଣୀ। ତେଣୁ ଆମେ ଜାଣିବାକୁ ପାଇଲେ, ଆହେ ବନ୍ଧୁଗଣ, ଯେତେବେଳେ ଜନ୍ମ ହୋଇ ପଡ଼ିଥିଲେ ସେତେବେଳେ ଖୁବ୍ କଅଁଳ ଥିଲେ, ଚର୍ମ କଅଁଳ ଥିଲା, ହାତ ଗୋଡ଼ କଅଁଳ ଥିଲା, କଅଁଳ ଦେହରେ କଅଁଳ ମନ। ସେତେବେଳେ ବାପା ମା, ଅଜା ଆଈ, ଗୁରୁମା, ସାଙ୍ଗସାଥି ସମସ୍ତେ ଜଣେ ଜଣେ କାରିଗର। ସମସ୍ତେ ଆପଣଙ୍କୁ ଗଢ଼ିବା ପାଇଁ କେତେ କଷ୍ଟ ସହି ଚାଲିଛନ୍ତି। ତୁମକୁ ମୁଁ କେତେ ମଧ୍ୟ ସହିବାକୁ ପଡ଼ିଛି। ଏହାର ଫାଇଦା କ'ଣ ଜାଣିଛ? ଫାଇଦାଟି ହେଲା, ତୁମେମାନେ ଜଣେ ଜଣେ ଭଲ ପିଲା, ଭଲ ମଣିଷ ହୋଇ ଗଢ଼ି ହୋଇଯିବ। ଫଳରେ ତୁମକୁ ସମସ୍ତେ ଭଲ ପାଇବେ, ତୁମର ଭଲ ଗୁଣ ଚାରିଆଡ଼େ ପ୍ରଶଂସା ହେବ, ଜୀବନର ଖୁବ୍ ଉନ୍ନତି କରି ସମସ୍ତଙ୍କର ଉପକାରରେ ଲାଗିପାରିବ। ତେଣୁ ସବା ପ୍ରଥମେ କଳସୀଟି ଥିଲା ଗୋଟେ ମାଟି ମେଞ୍ଚାଏ। ସେଇ ମାଟି ମେଞ୍ଚାଏ କେତେ କେତେ କଷ୍ଟ ସହିଗଲା, ଏକ ସୁନ୍ଦର କଳସୀର ରୂପ। ତାକୁ ଜାଗା ମିଳିଲା ମନ୍ଦିର ଭିତରେ, ପୂଜା ମଣ୍ଡପରେ। ତାକୁ ଦେଖି ମନ ଖୁସି ହୋଇଯାଇଥିଲା। ତୁମମାନଙ୍କ କ୍ଷେତ୍ରରେ ବି ଠିକ୍ ସେଇ ସମାନ କଥା ଥିଲା। ଭଲ ମଣିଷ ଭାବରେ ଗଢ଼ି ହୋଇଥିବା କିଛି କଷ୍ଟ ସହିବାକୁ ପଡ଼େ। No pain, no gain. ହେଲେ ପରେ ସାରା ଜୀବନ ତୁମେ ଏହାର ସୁଫଳ ପାଇପାରିବ, ସମାଜରେ ଖୁବ୍ ନାମ କମେଇବ। କଳସଟିଏ ଯେତେବେଳେ ମନ୍ଦିରରେ ବସେ, କି ଶୋଭା ମଣ୍ଡନ କରେ, ଦେଖିଲେ ସମସ୍ତଙ୍କର ଶୁଭ ହୁଏ। ବଡ଼ ମଣିଷରେ ଗଣା ହୁଅନ୍ତି, ଭଲ ଗୁଣ ଥିଲେ ସମସ୍ତଙ୍କର ପ୍ରଶଂସା ପାଆନ୍ତି। ତେଣୁ ଇଏ ଯେଉଁ ସଫଳତା ଆପଣଙ୍କର ପାଇବାକୁ ହେଲେ କଷ୍ଟ, ଯନ୍ତ୍ରଣା, ଦୁଃଖ, ସବୁ ଅପମାନ, ନିନ୍ଦା, ଗାଳି ସହିବାକୁ ପଡ଼ିବ। ବିନା ନିନ୍ଦା, ବିନା ଗାଳି, ବିନା କଷ୍ଟ, ବିନା ପରିଶ୍ରମରେ କେହି ଜଣେ ଠିକ୍ ଜାଗାରେ ଯାଇକି ପହଞ୍ଚି ପାରିନାହାନ୍ତି। ଯେମିତି କଳସୀର ମେଞ୍ଚାଏ କାଦରୁ ଏକ ପୂର୍ଣ୍ଣ ଅବୟବ, ପୂର୍ଣ୍ଣ କଳସୀ ଶୁଭର ପ୍ରତୀକ। ସୁଧୀବୃନ୍ଦ, ଆସନ୍ତୁ ନେକ୍ସଟ ଏପିସୋଡ଼କୁ ଆମେ ଦେଖିବା ଅଲେଖ ଜେଜେଙ୍କ କାହାଣୀରେ କ'ଣ। Like, share, subscribe the channel. Wait for the next video.